କହିଲେ ଯା କହି ଜିତି ଯାଉଛି, କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି, ବୟସ ଏମିତି, ବୁଝିବ କେମିତି କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ନିଜ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପନ୍ କଲେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ସେପଟେ ଦେଖିପାରିବେ ଆପଣମାନେ କିପରି କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବେ। ତ ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିବେ। ସେଠି ଆପଣଙ୍କୁ ବହୁତ ସହଜରେ ସବୁ ମେଟେରିଆଲ୍ ଗୁଡ଼ିକ ଅପଲୋଡ଼ କରିଦେବି, ତ ଆପଣ ଡାଉନଲୋଡ଼ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରି ଆପଣ ପ୍ରଥମ ରେସୋ ଛାଡ଼ିକି ସେକେଣ୍ଡ ରେସୋ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଆପଣ ଏଠି ଲେଫ୍ଟ ଦେଖି ଇମେଜ୍ ଅପସନ୍ରେ କ୍ଲିକ୍ କରିକି ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରିନେବେ। ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଏହାର ଲେନ୍ଥଟାକୁ ରାଇଟ୍ ସାଇଡ଼୍କୁ ଏଇଭଳି ଭିଡ଼ିବେ। ଓକେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ବନାଇବା ପାଇଁ ଚାହୁଁନ୍ତି, ସଙ୍ଗରେ ଯେତିକି ପର୍ଯ୍ୟନ୍ତ ଅଛି। ଓକେ, ତ ଏଇଭଳି ରଖିନେଲି। ତାପରେ ଏଠି ଆପଣଙ୍କୁ ଗୋଟେ ଅଡ଼ିଓଟେ ଆଡ଼୍ କରିବାର ଅଛି। ତ ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ଯେଉଁ ଅଡ଼ିଓଟାକୁ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ଆଡ଼୍ କରିପାରିବେ। ଯଦି ଏଇ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବେ, ଆପଣ ଏଇଟାକୁ ୟୁଜ୍ କରିପାରିବେ। ତ ଅଡ଼ିଓ ଉପରେ କ୍ଲିକ୍ କରି ମୁଁ ଅଡ଼ିଓଟାକୁ ଏଠି ଆଡ଼୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଅଡ଼ିଓଟି ଆଡ଼୍ କରିସାରିଛି। ତ ଆପଣ ଦେଖିବେ ଫାଷ୍ଟ ଏଇ ଯାଏଁ କେଉଁ ଯାଏଁ ଆପଣଙ୍କର 22 ସେକେଣ୍ଡ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର ବିଟ୍ଟା ଷ୍ଟାର୍ଟିଂ ହେଉଛି। ଓକେ, ଏଇଠି ରଖି ମୁଁ ଲେଫ୍ଟ ସାଇଡ଼୍ରୁ ବ୍ଲାକ୍ ସ୍କ୍ରିନ୍ଟାକୁ କଟ୍ କରିନେଉଛି, କାରଣ ଏଇଠି ଯାହା ସବୁ ୟୁଜ୍ କରିବାର ଅଛି, ଆପଣଙ୍କର ଫଟୋ ୟୁଜ୍ କରିବାର ଅଛି ଏତେ ପର୍ଯ୍ୟନ୍ତ। ଓକେ, ବୁଝିପାରିଲେ ଭଲସେ? ତ ଏତିକି ପର୍ଯ୍ୟନ୍ତ ଆପଣ ମଧ୍ୟ ରଖିନେବେ ଯଦି ଏଇ ଗୀତ ୟୁଜ୍ କରୁଛନ୍ତି। ନହେଲେ ଆପଣ ଅନ୍ୟ କୌଣସି ଗୀତ ୟୁଜ୍ କଲେ ଫାଷ୍ଟ ଏଇଭଳି କରିନେବେ। ତ ନେକ୍ସଟ ଅଡ଼ିଓ ଅନୁସାରେ ଆପଣ ଲିରିକ୍ସ ଲେଖିବା ଗୁଡ଼ିକ ଅଛି। ଲିରିକ୍ସ ଫାଷ୍ଟ ଶୁଣିନେବେ ଅଡ଼ିଓରେ ଯାହା ଅଛି। ଓକେ, ତାପରେ କ'ଣ ନା ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟକୁ ଯିବେ। ଏଠି ଫାଷ୍ଟ ଓଡ଼ିଆ ଫଣ୍ଟ ମୁଁ ଅଲରେଡ଼ି ସିଲେକ୍ଟ କରି ରଖିସାରିଛି। ତ ଏଠି ବର୍ତ୍ତମାନ ଯାହା ଲିରିକ୍ସ ଅନୁସାରେ ଯାହା ଅଛି, ମୁଁ ଟେକ୍ସଟ ଗୁଡ଼ିକ ଲେଖି ନେଉଛି। ତ ପ୍ରଥମେ ଅଡ଼ିଓଟାକୁ ଶୁଣି ନେଇକି ମୁଁ ଲେଖି ନେଉଛି। ତ ଦେଖନ୍ତୁ, ଏଇଭଳି କିଛି ମୁଁ ଲେଖିନେଲି। ତ ଆପଣମାନେ ଏଇପରି ଲେଖିନେବେ, ଓକେ ଉପରେ କ୍ଲିକ୍ କରିବେ। ତ ଲେଖି ସାରିଲା ପରେ ଆପଣ ଏଇଭଳି କିଛି ଜୁମ୍ କରିନେବେ। ଓକେ, ସ୍କ୍ରିନ୍ ସହ ଫିଟ୍ କରିନେବେ ଯେମିତି ଆପଣ କରିବା ପାଇଁ ଚାହୁଁନ୍ତି। ଓକେ, ତ ନେକ୍ସଟ ଏ ଉପରେ କ୍ଲିକ୍ କରିନେବେ। ତ ଆପଣ ଏ ଦେଖିବା ପାଇଁ ମିଳିବ, ଏଇଟା ଗୋଟେ ଫଣ୍ଟ। ଫଣ୍ଟ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଫଣ୍ଟଟା ଚୁଜ୍ କରିନେବେ, ଯେମିତି ଆପଣଙ୍କର ଅକ୍ଷରର ସାଇଜ୍ଟା ଟିକେ ଭଲସେ ଦେଖିବା ପାଇଁ ମିଳିବ। ଓକେ, ତ ଦେଖନ୍ତୁ କେଉଁଭଳି ଦେଖିବା ପାଇଁ ମିଳିଲା। ଓକେ, ତ ବାସ୍ ଏତିକି ରଖିନେଲେ। ତ ନେକ୍ସଟ ଆପଣ ଶୁଣିବେ ପଦରେ ଯେଉଁ ପର୍ଯ୍ୟନ୍ତ ଅଛି ସେଇ ଯାଏଁ ରଖିନେବେ। ଓକେ, ତ ପ୍ଲେ କରିନେ ଦେଖିବେ ଯେଉଁ ପର୍ଯ୍ୟନ୍ତ ଅଛି। ଏଇ ପର୍ଯ୍ୟନ୍ତ ପାଖାପାଖି ମୁଁ ଦେଖି ନେଉଛି। ଓକେ, ତାପରେ ଲେଫ୍ଟ ସାଇଡ଼୍ରୁ କଟ୍ କରିନେ ଏଇଭଳି ହେଇଛି। ତ ଏଠି କ୍ଲିକ୍ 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 କଟ୍ କରିନେ ଏଠି କଟ୍ ଅପସନ୍ ଅଛି, ରାଇଟ୍ ସାଇଡ଼୍ରୁ କଟ୍ କରିନେ ମଝିଟା କ୍ଲିକ୍ କରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣଙ୍କର ଏଇନା ଟିକେ ଜୁମ୍ କରିନେ ଏଇଭଳି ହେଇଛି। ତ ଆପଣଙ୍କର ଫଟୋର ମାନେ ଯେଉଁ ଟେକ୍ସଟର ପୁରା ମିଡ଼ିଲ୍ ଆପଣଙ୍କର ଯେଉଁ ରେଡ଼୍ କଲର୍ଟା ଏମ୍ଟା ସେଠି ରଖିନେବେ। ରଖିସାରିଲା ପରେ ଆପଣ ଲେଫ୍ଟ ଦେଖି ଯେଉଁ କି ଅପସନ୍ ଅଛି, ଓକେ, ସେଠି କ୍ଲିକ୍ କରିନେବେ। କି ଉପରେ କ୍ଲିକ୍ କଲା ପରେ ଆପଣ ଏଇଟା ଯେଉଁ ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣ ଏଇଟା ଫାଷ୍ଟ ଜୁମ୍ କରିନେବେ, ମାନେ ରୋଟେଟ୍ କରିନେବେ ଏଇଭଳି। ଓକେ, ଏଠି ରୋଟେଟ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିକି ଇନ୍ ଆନିମେସନ୍, ତା ସହିତ ଆଉଟ୍ ଆନିମେସନ୍, ଆପଣ ଏଇଟା କ୍ଲିକ୍ କରିବେ, ଯେଉଁଟା କହୁଛି ସ୍କେଲ୍ ଅପ୍, ସରି, ଏଇଟା ହେଉଛି ସ୍କେଲ୍ ଡାଉନ୍, ମାନେ ଇନ୍ ଆନିମେସନ୍ ସ୍କେଲ୍ ଡାଉନ୍, ତାପରେ ବ୍ୟାକ୍ କରିକି ଆଉଟ୍ ଆନିମେସନ୍ରେ ସ୍କ୍ରଲ୍ କରିକି ସ୍କେଲ୍ ଅପ୍। ଓକେ, ଏଇଭଳି ପ୍ଲେ କରିବେ, ମାନେ ଏଇଭଳି କରିନେବେ। ତ ପ୍ଲେ କରି ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତାପରେ ଏଇଠି ଟିକେ ଷ୍ଟପ୍ ହେଇଯାଉଛି। ତ ଆପଣ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ମାନେ ଟେକ୍ସଟର ରାଇଟ୍ ସାଇଡ଼୍ରେ, ମାନେ ପୁରା ଏଣ୍ଡରେ ଜଷ୍ଟ ଟିକେ ହାଲକା ପୂର୍ବରୁ ରଖିନେବେ। ରଖିସାରିଲା ପରେ ଏଠି ମଧ୍ୟ ମାନେ କି ଉପରେ କ୍ଲିକ୍ କରିନେବେ। ଲେଫ୍ଟ ଦିଗେ ମଝିଟା ଯିବ, ସେଠି କ୍ଲିକ୍ କରିକି ଏଠି ଟିକେ ହାଲକା ଏଇଭଳି ରୋଟେଟ୍ କରିନେବେ। ଓକେ, କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ, ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ଇଏ ପୁରା ମସଲା ଦେଖିବା ପାଇଁ। ତ ଆପଣଙ୍କର ନା ବାରମ୍ବାର ଏଇଟାକୁ ୟୁଜ୍ କରିବାକୁ ପଡ଼ିବ ନାହିଁ, ଆପଣ ବାସ୍ ଟେକ୍ସଟ କଲର୍ ଚେଞ୍ଜ କରିବା ପାଇଁ, ଟେକ୍ସଟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେଠି କ୍ଲିକ୍ କରି ଲେଫ୍ଟ ଦିଗେ ଥ୍ରୀ ଉପରେ ଅଛି, ସେଠି କ୍ଲିକ୍ କରିନେବେ। ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ଏଠି ଆପଣ ଯେମିତି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ, ଦେଖିବେ ଦୁଇଟା ହେଲା। ତ ଗୋଟେ ଉପରେ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଏ ଏଇଠି ଜାଣିବେ। ଓକେ, ତାପରେ ଏଠି ଆପଣ ତ ନେକ୍ସଟ ପଦ ଆରମ୍ଭ ହେଇଯାଇଥିବ। ଓକେ, ଏଇଟା ସରି ସରି ଆପଣ ନେକ୍ସଟ ପଦ ଆରମ୍ଭ ହେବ। ତାପରେ ଏଠି କ୍ଲିକ୍ କରିକି ଆପଣ ଦେଖିବେ ଉପରେ ଦେଖିବେ ଅପସନ୍ ଅଛି କି ଅପସନ୍, ମାନେ କି ବଡ଼, ସେଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଆପଣ ଏଇଟା ଯେଉଁ ଚେଞ୍ଜ କରିବାର ଅଛି ଆପଣ ଲିରିକ୍ସଟା, ସେଇଟା ଚେଞ୍ଜ କରିନେବେ, ଯାହା ଚେଞ୍ଜ କରିବାର ଅଛି। ଓକେ, ତ ବାସ୍ ଆପଣଙ୍କୁ କହିଦେଉଛି ମୁଁ ଯାହା ଅଛି। ମୁଁ ଫାଷ୍ଟ ମାନେ ମ୍ୟୁଜିକ୍ଟା ମୁଁ ଶୁଣିପାରୁନାହିଁ। ବାସ୍ ଆପଣ ଏମିତିକି କିଛି ବି ଲେଖିଦେବାର ଅଛି। ଓକେ, ତ ବାସ୍ ମୁଁ ଏମିତି ରଖିନେଲି। ଏଇଟା ମଧ୍ୟ ଯେମିତି ଫାଷ୍ଟ ହେଲା, ଏଇଟା ମଧ୍ୟ ସେମିତି ହେଇଯିବ। ଓକେ, ସେମ୍ ହେଇଯିବ। ତ ଟିକେ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ଓକେ, ଏଇଟା ଟିକେ ମାନେ ଟେକ୍ସଟ ଟିକେ କମ୍ ଅଛି, ସେଥିପାଇଁ ଆପଣ ଟେକ୍ସଟଟା ଫୁଲ୍ ଲେଖିବେ, ଏଇଟା ପୁରା ଡିଟୋ ସେମ୍ ସେମ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ବାସ୍ ଏହିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲିରିକ୍ସ ଅନୁସାରେ ଆପଣ ଯଦି ପୁରା 22 ସେକେଣ୍ଡ ପର୍ଯ୍ୟନ୍ତ ଆଣିବେ, ମାନେ ବ୍ଲାକ୍ ସାଇଡ଼୍ରେ ବ୍ଲାକ୍ ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଅଛି ଏଯାଏଁ ଆପଣ ଆଣିବେ ହେରି।
ତାପରେ ମୁଁ ଯଦି ଏଇଟା ପୁରା ଟୋଟାଲ୍ କରି ଦେଖିବି, ଆପଣଙ୍କ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆପଣମାନେ। ଓକେ, ତ ସେଥିପାଇଁ ଆପଣ କ'ଣ ନା ଏଇଭଳି ଯେମିତି କହିଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତ ନେକ୍ସଟ ଏଠି କ୍ଲିକ୍ କରିନେବେ। ତାପରେ ଆପଣ ଲେୟାର୍ ଉପରେ କ୍ଲିକ୍ କରିକି ଏଠି ଯେଉଁ ଅଛି ହ୍ୟାଣ୍ଡ ଡ୍ରଇଂ, ସବା ତଳଟା ଦେଖିବେ, ହ୍ୟାଣ୍ଡ ଡ୍ରଇଂରେ କ୍ଲିକ୍ କରିକି ଆପଣ ଏଠି କିଛି ହ୍ୟାଣ୍ଡ ଡ୍ରଇଂ ଯେମିତି କରିବା ପାଇଁ ଚାହୁଁନ୍ତି କରିପାରିବେ। ଏଠି କଲର୍ ଚେଞ୍ଜ କରିପାରିବେ। ଓକେ, ଦେଖନ୍ତୁ ଏଇଭଳି କିଛି। ତ ସରି, ଏଇଟା ନୁହଁ, ବ୍ୟାକ୍ କରିନେବେ। ତ ନେକ୍ସଟ ଆପଣ ଯେଠି ଅପସନ୍ ଦେଖିବା ପାଇଁ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ମାନେ ଅପସନ୍ ଆସିଯିବ। ତାପରେ ଗୋଟେ ପେନସିଲ୍ ଉପରେ କ୍ଲିକ୍ କରିନେବେ। ପେନସିଲ୍ ଉପରେ କ୍ଲିକ୍ କଲେ ଆପଣ ଏଇଭଳି ଦେଖିବା, ଏଇଭଳି କିଛି ୟୁଜ୍ କରିନେବେ। ତାପରେ କଲର୍ ମଧ୍ୟ ଚେଞ୍ଜ କରିକି ମଧ୍ୟ ରାଇଟ୍ ଉପରେ କ୍ଲିକ୍ କରିବେ, ଏଇଭଳି କରିନେବେ। ଏଇଭଳି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଉପରେ ଦେଖିବେ ରାଇଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା ମଲ୍ଟିପ୍ଲାଏ କରିନେବେ। ମଲ୍ଟିପ୍ଲାଏ କଲେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ କି ଦେଖନ୍ତୁ କେଉଁଠି କମାଲ ଲାଗୁଛି, ମଜା ଲାଗୁଛି। ଆଉ ଯଦି ଏଇଟା କରିବା ପାଇଁ ଚାହୁଁନାହାନ୍ତି ତ ଡିଲେଟ୍ କରିନେବେ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଗୋଟେ ଫଟୋ ଟିକେ ୟୁଜ୍ କରିନେବେ। ତ ବର୍ତ୍ତମାନ ଫଟୋଟିକୁ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଥ୍ରୁ। ତ ଫାଇନାଲି ଏଠି ମୁଁ ଫଟୋ ଚୁଜ୍ କରିସାରିଛି। ତ ଏଇଟା ଫାଷ୍ଟ ଜୁମ୍ କରିନେଇ ଏଇଭଳି କିଛି। ତ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା ମଲ୍ଟିପ୍ଲାଏ କରିନେବେ। ଓକେ, ଦେଖିବେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ, ବାସ୍ ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଏଠି ଏ ପର୍ଯ୍ୟନ୍ତ ରଖିସାରିଲା ପରେ ଆପଣ ଯେଉଁଠି ଲିରିକ୍ସ ସରୁଛି ସେଇଟା ସେଇ ପର୍ଯ୍ୟନ୍ତ ରଖିନେବେ, ରାଇଟ୍ ସାଇଡ଼୍ରୁ କଟ୍ କରିନେବେ ଏଇଭଳି କିଛି। ତାପରେ ଏଇ ଯେଉଁ ଟେକ୍ସଟ ହେଲା, ଏଠି ମଧ୍ୟ ଗୋଟେ ଅନ୍ୟ ଫଟୋ ଚୁଜ୍ କରିନେବେ। ନହେଲେ ଏଇଟା ମଧ୍ୟ କ୍ଲିକ୍ କରି ଡୁପ୍ଲିକେଟ୍ କରିପାରିବେ, ଡୁପ୍ଲିକେଟ୍ କରିକି ଏଠି ୟୁଜ୍ କରିପାରିବେ। ନହେଲେ ଆପଣ ଲେୟାର ଉପରେ କ୍ଲିକ୍ କରିକି ଅନ୍ୟ ଫଟୋ ଚୁଜ୍ କରି ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଆପଣଙ୍କୁ ଟେକ୍ସଟ ଏଇଭଳି ଦେଖିବା ପାଇଁ ମିଳିବ। ଦେଖନ୍ତୁ ପୁରା ମସ୍ତ ଲାଗୁଛି, କମାଲ ଦେଖିବା ପାଇଁ। ତ ଏଇଭଳି ଫାଷ୍ଟ କରିସାରିଲା ପରେ ଆପଣ ଏଠିକି ଆସିବେ, ଏଇ ଯେଉଁ ପର୍ଯ୍ୟନ୍ତ ଲିରିକ୍ସ ଲେଖିନେବେ। ତାପରେ ଏଠି ଆପଣଙ୍କ ସେଟିଂ ଉପରେ କ୍ଲିକ୍ କରି ଲେଫ୍ଟ ଦେଖିବେ, ଓକେ, ସେଟିଂ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ଏଡ଼ିଟିଂ ଯିବେ, ଫିଲ୍ ସ୍କ୍ରିନ୍ କରିନେବେ। ତାପରେ ଏଇଭଳି କିଛି ଲେଫ୍ଟ ଭିଡ଼ିଓ 5 ସେକେଣ୍ଡର ପୂର୍ବଟା ଯେଉଁଟା ମାନେ 4 ରଖିବେ। ଓକେ, 4 ସେକେଣ୍ଡ ମାନେ 0.4 ରହିଲା। ଓକେ, ସେଠି କ୍ଲିକ୍ କରିନେବେ, ମାନେ ରଖିକି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଏଠି କ'ଣ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଉପରେ ଦେଖି ମିଡ଼ିଆ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଯେଉଁ ସବୁ ଫଟୋ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ନିଜ ଫଟୋ, ତ ଚୁଜ୍ କରିନେବେ। ତ ସେଠି କ୍ଲିକ୍ କରିକି ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଗ୍ୟାଲେରୀ ଓପନ୍ ହେଇସାରିଛି। ତାପରେ ଏଠି ଫଟୋ ଗୁଡ଼ିକ ଅଛି, ମୁଁ ସବୁ ଚୁଜ୍ କରିନେଉଛି ନିଜ ଅନୁସାରେ। ତ ଆପଣ ସବୁ ନିଜ ଫଟୋ ଗୁଡ଼ିକ ଚୁଜ୍ କରିନେବେ, ଆପଣ ଯେଉଁ ଫଟୋ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ବଢ଼ିଆ ବଢ଼ିଆ ଫଟୋ ଫାଷ୍ଟ ଆପଣ ଆରାମସେ ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ବିଟ୍ ଯେ ପର୍ଯ୍ୟନ୍ତ ଅଛି ଆପଣ ସେଇଭଳି ଏଗୁଡ଼ିକ ସବୁ ସର୍ଚ୍ଚ ମାନେ ଚୁଜ୍ କରିନିଅନ୍ତୁ। ତ ଚୁଜ୍ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିନେଉଛି, ଆପଣଙ୍କ ଅନୁସାରେ ମଧ୍ୟ ଆପଣ କରିପାରିବେ। ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଆପଣ ଫାଷ୍ଟ ଦେଖିବେ, ଏଇଟା ପ୍ଲେ କରିନେବେ, ବିଟ୍ ସହ ମାନେ ମ୍ୟାଚ୍ ଖାଉଛି ନା ନାହିଁ। ଓକେ, ତ ପ୍ଲେ କରିବେ, ମୋତେ ଯାହା ଲାଗୁଛି ବିଟ୍ ସହ ଜଷ୍ଟ ଟିକେ ହାଲକି ମ୍ୟାଚ୍ ନ ଖାଇଲା ଭଳିଆ। ଓକେ, ତ ଦେଖି ଫାଷ୍ଟ ଖାଉଛି ନା ନାହିଁ। ଓକେ, ଠିକ୍ଠାକ୍ ଆସିବ ସାୟଦ। ଓକେ, ଏଇଭଳି କିଛି ବିଟ୍ ସହ ମ୍ୟାଚ୍ କରିନେବେ। ଜଷ୍ଟ ଯଦି ଟିକେ ଟିକେ କଟାକଟି କରିବା ପାଇଁ ପଡ଼େ, ଫାଷ୍ଟରୁ ଲାଷ୍ଟରୁ ଟିକେ ଜଷ୍ଟ ଟିକେ ହାଲକି କଟ୍ କରିନେବେ। ଓକେ, ମୁଁ ତ ଟିକେ ଟାଇମ୍ ଲାଗିଲା ମୋତେ ଏଇଭଳି ଟିକେ କଟ୍ କରିବା ପାଇଁ, ମାନେ ଟିକେ ବିଟ୍ ସହ ଟିକେ ମ୍ୟାଚ୍ କରିବା ପାଇଁ। ଓକେ, ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ। ତ ଫାଷ୍ଟ ଏଇଟା ମ୍ୟାଚ୍ କରିନେବେ। ତ ନେକ୍ସଟ ଏଠି କ୍ଲିକ୍ କରିନେବେ ଫଟୋ ଉପରେ। ଯେତେଗୁଡ଼ିଏ ସବୁ ଫଟୋ ଚୁଜ୍ କରନ୍ତି ସବୁ ଫଟୋ ଉପରେ ପ୍ରଥମ କ୍ଲିକ୍ କରିନେବେ। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିନେଲି, କ୍ଲିପ୍ ଗ୍ରାଫିକ୍ସ ଗଲି, ତାପରେ ସ୍କ୍ରଲ୍ କରିବି। ସ୍କ୍ରଲ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଠି କଲ୍ ମି ଡିଜେ, ଅଲରେଡ଼ି ମୁଁ ରଖିସାରିଛି। ତ 4 ନମ୍ବର ଉପରେ କ୍ଲିକ୍ କଲି। ଓକେ, ପୁରା କମାଲ ଲାଗୁଛି, ଦେଖନ୍ତୁ କେଉଁଠି ମସ୍ତ ଲାଗୁଛି। ତ ଆପଣ ପୁଣି ସେକେଣ୍ଡ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ସ୍କ୍ରଲ୍ କରିବେ। ତ ଏଠି କଲ୍ ମି ଡିଜେର ଏଇଟା କ୍ଲିକ୍ କରିବେ। ଓକେ, ଏଇଟା ବିଟସାଇନ୍ ଆପ୍ରୁ ମୁଁ ଏଇଟା ଆଡ଼୍ କରିଛି। ତ ବିଟସାଇନ୍ ଆପ୍ରୁ ଯଦି ଆଡ଼୍ କରିବା ପାଇଁ ଚାହୁଁନ୍ତି ତ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ ବିଟସାଇନ୍ ଆପ୍ରୁ ଏଇଟା ମଧ୍ୟ କିପରି ୟୁଜ୍ କରାଯାଏ। ବିଟସାଇନ୍ ଆପ୍ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ଓକେ, ତ ସେକେଣ୍ଡ ପୁଣି ଥାର୍ଡ଼ ଫଟୋ କ୍ଲିପ୍ ଗ୍ରାଫିକ୍ସ, ଏଇଭଳି କିଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚୁଜ୍ କରିନିଅନ୍ତୁ, ଯେମିତି କଲ୍ ମି ଡିଜେର ଚାରିଟାକୁ। ଓକେ, ତ ପ୍ଲେ କରି ପୁରା ଖତରନାକ ମସ୍ତ ଲାଗେ ଦେଖିବା ପାଇଁ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓଟି। ତ ନେକ୍ସଟ ଏଇଟା ରଖିଲା ପରେ, ଓକେ, ଏଇଟା ରଖିଲା ପରେ ଲେୟାର ଉପରେ କ୍ଲିକ୍ କରିକି ଆପଣ ଯିବେ ଏଫେକ୍ଟସ୍। ଓକେ, ଇଫେକ୍ଟ ଲେଖା ହେଇଯିବ ମିଡ଼ିଆ ତଳଟା, ସେଠି କ୍ଲିକ୍ କରିନେଲା ପରେ ତାପରେ ଭିଗ୍ନେଟ୍ ଅପସନ୍ ଦେଖିବାକୁ ମିଳିବ। ତ ଯଦି ନାହିଁ ତ ଡାଟା ଅନ୍ କଲା ପରେ ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିନେବେ। ଆପଣ ଏଇଟା ଭିଗ୍ନେଟ୍ ଅପସନ୍ ମିଳିଯିବ। ତ ଏଇଟା କ୍ଲିକ୍ କରିକି ଏଇଟା ଭାଇ ସ୍କ୍ରିନ୍ ସେଇଭଳି କିଛି ଜୁମ୍ କରିନେବେ, ମାନେ ଫିଟ୍ କରିନେବେ। ତାପରେ ସେଟିଂ ଉପରେ କ୍ଲିକ୍ କରିକି ଏଇଟା ଟିକେ ଆଡ଼ଜଷ୍ଟ କମେଇ ନେବେ। ଓକେ, ମାନେ ଯେମିତିକି ଆପଣ ଗୋଟେ ରାଇଟ୍ ମାନେ ଫଟୋ ଚାରିପଟେ ସାଡ଼ୋ ଆସିଯିବ। ଓକେ, ଏଇଭଳି କିଛି ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ, ମସ୍ତ ଲାଗେ ଦେଖିବା ପାଇଁ। ଆଉ ସବୁ ଫଟୋରେ ଆପଣମାନେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରିନେବେ। ତ ଏହିପରି ସବୁ ଫଟୋ କରିସାରିଲା ପରେ ଆପଣ ପ୍ରଥମକୁ ଆସିଯିବେ। ଓକେ, ପ୍ରଥମକୁ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଦେଇଦେଇଛି, ତ ସେଇଟାକୁ ଏଠି ଚୁଜ୍ କରିନେବେ ମିଡ଼ିଆ ଥ୍ରୁରୁ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ବର୍ତ୍ତମାନ ଏଇଭଳି ମସ୍ତ ଲାଗୁଛି, କିନ୍ତୁ ଏଇଭଳି ଟିକେ ଫୁଲ୍ ସ୍କ୍ରିନ୍ ହେଇପାରିଲା ନାହିଁ। ଓକେ, ଏଇଭଳି କିଛି ସ୍କ୍ରିନ୍ ଜୁମ୍ କରିବା ପାଇଁ ପଡ଼ିବ ହାତରେ। ଓକେ, ଏଇଭଳି କିଛି ହେଇସାରିଲା ପରେ ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଏଇଟା ଆପଣମାନେ ସ୍କ୍ରିନ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତାପରେ କ୍ଲିକ୍ କରି ଆପଣ ଯଦି କିଛି ଅଡ଼ିଓ ଅଛି ଏଥିରେ ଟିକେ ଆପଣ ମ୍ୟୁଟ୍ କରିନେବେ ଆରାମସେ। ରାଇଟ୍ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣ ମସ୍ତ ଲାଗୁଛି ଷ୍ଟାଟସ୍ ଭିଡ଼ିଓ, ପୁରା କମାଲ ଲାଗିବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇପରି କିଛି ଆପଣ ଯଦି ୟୁଜ୍ କରୁଛନ୍ତି ତ ଆପଣ ନିଜ ଫଟୋରେ ଏଇଭଳି ଷ୍ଟାଟସ୍ ଭିଡ଼ିଓ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ମୁଁ ବ୍ୟାକ୍ କରି ଦେଖିଦେଉଛି ଯେ ମୁଁ କିପରି ଷ୍ଟାଟସ୍ଟି ଏଡ଼ିଟିଂ କରିଥିଲି। ଓକେ, ତ ଦେଖନ୍ତୁ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଓକେ, କରିସାରିଲା ପରେ ଏଠି 22 ସେକେଣ୍ଡରେ ରଖିକି ମୁଁ ଏଠି ଫଟୋ ୟୁଜ୍ କରିଥିଲି।
ଯେମିତି ଆପଣମାନଙ୍କୁ କହିଥିଲି, ଓକେ। ଏଇଭଳି ଫଟୋ ୟୁଜ୍ କରିକି ବର୍ତ୍ତମାନ ମୁଁ ସବୁଥିରେ ଗ୍ରାଫିକ୍ସରେ ଆଡ଼୍ କରିସାରିଛି, ସବୁ ଫଟୋରେ ଷ୍ଟେପ୍ ବାଇ ଷ୍ଟେପ୍ କରିନେଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ବି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମାନେ ଭିଡ଼ିଓଟି କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲ୍ ଏଇପରି ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣ ଏଠି ରାଇଟ୍ ସାଇଡ଼୍ 30 ଦେଖି ସେଠି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା, ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ଦେଖନ୍ତୁ, ଏଇଭଳି କିଛି ରଖିକି ଆପଣ ଏକ୍ସପୋର୍ଟ କଲେ ଆପଣ ଗ୍ୟାଲେରୀରେ ଆରାମସେ ସେଭ୍ ହେଇଯିବ। ତ କିଛି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ କରିବେ।